ତାହା ହିଁ ଏକ ଲିଟରାରୀ ଅର୍ଣ୍ଣାମେଣ୍ଟାଲ ବୋଲି ମୁଁ ଭାବେ, ଆଳଙ୍କାରିକ ସାହିତ୍ୟ ବୋଲି ମୋତେ ଲାଗୁଛି। ଏବଂ ସରକାର ଦଳର ସଭ୍ୟମାନେ ଯିଏ ଧନ୍ୟବାଦ ଅର୍ପଣ କରୁଛନ୍ତି, ମୋତେ ଲାଗୁଛି as if I am in a Platonic state. ଗୋଟେ ପରିରାଜ୍ୟର ପରିକଳ୍ପନା ଯାହା, ରାଜ୍ୟପାଳଙ୍କ ଅଭିଭାଷଣ ସେଇଭଳି ମୋତେ ଲାଗୁଛି। କାରଣ ଏତେ ଅସତ୍ୟକୁ ଛାପା ମୁଦ୍ରା ଆକାରରେ ପ୍ରକାଶ କରାଯାଇପାରେ। ଆମେ କ'ଣ ଦାନଗଦି ଏପିସୋଡ଼କୁ ଭୁଲିଗଲେ କି? ଆଜି ବି ଦେଖନ୍ତୁ, ଜନୈକ ସଭ୍ୟ ଯାହା କହୁଥିଲେ, ଅନାହାରରେ କାହାକୁ ମରିବାକୁ ଦିଆଯିବ ନାହିଁ। କେନ୍ଦୁଝର ଜିଲ୍ଲାର ପଦ୍ମଶ୍ରୀ ନାୟକ ଯିଏ ପଦ୍ମଶ୍ରୀ ପୁରସ୍କାର ଫେରାଇବା ପାଇଁ ଚାହୁଁଥିଲେ, ଏଇଭଳି state of mind, state of affairs ସାରା ଓଡ଼ିଶା ରାଜ୍ୟରେ ଅଛି। ଦାନ ମାଝି ପରେ ଯେ ଦାନ ମାଝିର ସମସ୍ୟା ତୁଟିଗଲା, ଏକଥା ସତ୍ୟ। କିନ୍ତୁ ଦାନ ମାଝି ଆଉ କେତେ ସଂଖ୍ୟାରେ ଓଡ଼ିଶାରେ ଅଛନ୍ତି, ଏ କଥାକୁ ଆମେ କେବେ କଳନା କରିନାହାନ୍ତି। ଆପଣଙ୍କ ମାଧ୍ୟମରେ ମୁଁ ଏକଥା ନିଶ୍ଚିତ ଭାବରେ କହିବି, ନିର୍ବାଚନ ଜିତିଯିବା ଗୋଟେ ବିକାଶର ମାପକାଠି ନୁହଁ। ଜୀବନ କାଳ ଭିତରେ ଯେଉଁ ବିଜୁବାବୁଙ୍କ ନାଁରେ ଏଇ ବିଜୁ ଜନତା ଦଳ ହେଇଛି, ସିଏ ମାତ୍ର 9 ବର୍ଷ କ୍ଷମତା ଭିତରେ ଥିଲେ। କେନ୍ଦ୍ରମନ୍ତ୍ରୀ, ଦୁଇଥର ମୁଖ୍ୟମନ୍ତ୍ରୀ ମିଶାଇଲେ ମାତ୍ର 9 ବର୍ଷ। ନବୀନ ବାବୁ ତାଙ୍କଠାରୁ ଆହୁରି 10 ବର୍ଷ ଆଗରେ ଅଛନ୍ତି। ନବୀନ ବାବୁଙ୍କ ନାଁରେ ଗୋଟେ ଦଳ କଲେ ସେ ଭୋଟ ପାଇବ ତ? ଭୋଟ ଯେଉଁ ଯୋଗାଡ଼ ହେଉଛି, that is not the yardstick of one's popularity. ଏଇଟା ଗୋଟେ ଟେକ୍ନିକାଲ ୱେରେ ଯୋଗାଡ଼ କରାଯାଉଛି, ଗୋଟେ ଯାନ୍ତ୍ରିକ ମାଧ୍ୟମରେ। ଆମେ ସମସ୍ତେ ଜାଣିଛନ୍ତି, ଆଖି, କାନ, ନାକ, ହାତ, ଗୋଡ଼ ଇଏ ସବୁ ଦୃଶ୍ୟ। କିଛି ଅଦୃଶ୍ୟ ପାର୍ଟସ୍ ଇନ୍ ଆୱାର ବଡି ଅଛି, ଯେମିତି ଲିଭର, ହାର୍ଟ, କିଡ଼ନୀ, ଇଣ୍ଟେଷ୍ଟାଇନ୍। ୟାକୁ ଛାଡ଼ିଲା ପରେ ଇଏ ଯେତେବେଳେ ଆକ୍ରାନ୍ତ ହେବ, ମଣିଷ ଆଉ ବଞ୍ଚିବାର ସମ୍ଭାବନା ନାହିଁ। ହାତ ବିନା ବଞ୍ଚିପାରିବ, ନାକ ବିନା ବଞ୍ଚିପାରିବ, ଆଖି ବିନା ଅନ୍ଧଟିଏ ବଞ୍ଚିପାରିବ, କିନ୍ତୁ ହୃଦୟ ବିନା, ହୃତ୍ପିଣ୍ଡ ବିନା ମଣିଷ ବଞ୍ଚିପାରିବନି। ଇଏ ଜିତିବାର ଆପଣ ଯଦି ପ୍ରଶ୍ନ ପଚାରିବେ କିଏ, ମୁଁ କହିଲି ଏକ ଅଦୃଶ୍ୟ ଶକ୍ତି। ସେ ଅଦୃଶ୍ୟ ଶକ୍ତି କିଏ, ଆପଣମାନେ ତର୍ଜମା କରନ୍ତୁ, ଅନୁସନ୍ଧାନ କରନ୍ତୁ। ମୁଁ ବିରୋଧୀ ଦଳର ସଦସ୍ୟ ବୋଲି ବିରୋଧ କରିବା ପାଇଁ ଏଠି ଆସିନି। ମୁଁ ବି କାଲି ଗୃହରେ ଯେଉଁ 100 ସିଟ୍ ମେଡ଼ିକାଲ କଲେଜର ବୃଦ୍ଧି କରାଯାଇଛି, ତାକୁ ମଧ୍ୟ ଧନ୍ୟବାଦ ଦେଇଛି। କିନ୍ତୁ ଆମେ ରାଜ୍ୟପାଳଙ୍କ ଅଭିଭାଷଣରୁ ଯାହା ଅନୁମେୟ କରୁ ହେଉଛି, ଇଏ ଏକ ଅନ୍ତଃସାର ଶୂନ୍ୟ ବଜେଟ୍ ଆଗତ ହେବ, ଯେଉଁ ବଜେଟରେ କିଛି ନୂତନତ୍ୱ ନଥିବ। ବଜେଟ୍ କହିଲେ ଗୋଟେ ବର୍ଷର ଦେଣନେଣ ବା ଆୟ ବ୍ୟୟର ଖର୍ଚ୍ଚର ହିସାବ। ଏଙ୍କର ତ ଆୟ ନାହିଁ, ବ୍ୟୟ କରିବେ କେଉଁଠୁ? 93,000 କୋଟି ଟଙ୍କା ଋଣ କଲେଣି। ଋଣର ସୁଧ ପରିଶୋଧ କରିବା ପାଇଁ ପୁଣି ଋଣ ହେଉଛି। 2000 ମସିହାରେ ନବୀନ ବାବୁ ଆଇଲା ବେଳେ 16,000 କୋଟି ଟଙ୍କା କଂଗ୍ରେସ ବାଲା ଦେଇଯାଇଥିଲେ, ସେଇଟା 93 କଲେଣି। ଅବକାରୀରେ 300 କେତେ ଟଙ୍କା ମିଳୁଥିଲା ଅବକାରୀ ଟିକସ, ଏବେ ସେ 3000 କୋଟି ଟଙ୍କା। ସେ ଗୋଟିଏ ବିଭାଗରେ ଆମର ଅତ୍ୟନ୍ତ ଆକାଶଚୁମ୍ବୀ ପରିବର୍ଦ୍ଧନ ହୋଇଛି। ତେଣୁ ଇଏ ବଜେଟ୍ ଏକ ଅନ୍ତଃସାର ଶୂନ୍ୟ ହେବ, କିଛି ଠୋସ୍ କଥା ରହିବ ନାହିଁ। ଗୋଟେ ଦୈହିକ ବଳ, ଆସୁରିକ ବଳ ଯାହା ମୋତେ ଲାଗୁଛି, ପବିତ୍ର ଗୃହରେ ସଂଖ୍ୟାଧିକ ସଭ୍ୟ ଥିବା ଦୃଷ୍ଟିରୁ ସେଇ ବଳରେ ନବୀନ ବାବୁ ଚାଲିବେ ଏବଂ ପାରିତ କରାଇବେ। ଡିମାଣ୍ଡ ଡିସ୍କସନ୍ ହେବ, ବଜେଟ୍ ବି ପାରିତ ହେବ। ମନ୍ତ୍ରୀମାନେ ବ୍ୟସ୍ତ, କେମିତି ପ୍ରଶ୍ନ ଉତ୍ତର ଦେଇକି ତାଙ୍କ ବିଭାଗଟି କାମ ସରିବ। 43 ନମ୍ବର କ୍ୱେଶ୍ଚନ୍ ଆସିଛି, ଯେଉଁ ସମ୍ପୃକ୍ତ ମନ୍ତ୍ରୀ ଅଛନ୍ତି ସିଏ ଦୁଇ ଚାରିଟା କ୍ୱେଶ୍ଚନ୍ ଏଣୁ ତେଣୁ ହେବ, ସିଏ ସାରିଦେବେ। କିନ୍ତୁ ନିଯୁକ୍ତି ବା ଅଗ୍ରଗତି, ବିକାଶ ଇଏ ସମ୍ପର୍କକୁ ଇଏ ମନ୍ତ୍ରୀଙ୍କ ସହିତ କିଛି ସମ୍ପର୍କ ନାହିଁ। କାରଣ ମୁଁ ଏଇଠି ଆପଣଙ୍କ ମାଧ୍ୟମରେ ଗୋଟିଏ କଥା କହିବି ନଟସେଲ୍, ଅକ୍ଷୟ ମହାନ୍ତିଙ୍କର ସେ ଗୀତଟି, ଏମିତି ଏକ ବଗିଚାରେ ମୁଁ ବାନ୍ଧିଥିଲି ମୋ ଘର, ଜଇଁ ଫୁଲ ବି ନୁହେଁ, ମାଳି ବି ନୁହେଁ, କଣ୍ଟା ବି ନୁହେଁ ମୋର, କଣ୍ଟା ବି ନୁହେଁ ମୋର। ନବୀନ ବାବୁଙ୍କୁ ଛାଡ଼ିଲା ପରେ ଏକର ସେ ଫୁଲ ଗଛର କଣ୍ଟା ଉପରେ ବି ଅଧିକାର ନାହିଁ। ଆପଣ ମନ୍ତ୍ରୀ କ'ଣ ନିଯୁକ୍ତି ଦେବେ ଆପଣ କହୁଛନ୍ତି। ତେଣୁ ସବୁ ସେଇ ତୃତୀୟ ମହଲା, ତୃତୀୟ ମହଲାର ମାୟା ଜାଲରେ ଏଠି ମନ୍ତ୍ରିମଣ୍ଡଳ ଗଠିତ ହେଇଛି। ଆମେ ମଧ୍ୟ ସେଇ ଗୃହକୁ ଆସିଛୁ। ଧନ୍ୟବାଦ। ବିଜେଡ଼ି ତ ଆମକୁ ସବୁବେଳେ ଲୋକସଭା ରାଜ୍ୟସଭାରେ ସମର୍ଥନ ଦେଉଛି, କେତେବେଳେ ମନା କରିଛି? ରାଜ୍ୟ ସବୁବେଳେ ଦେଉଛି। ଆମେ ଭୋଟ ନେବୁ ଆଉ ତମ ଘରକୁ ଗଲେ ମାଗିବା ପାଇଁ କହିବୁ ନା, ଶଳା ଚୁତିଆ କୁଆଡ଼େ ଗଲା ସେ ଭୋଟ ଦେବ? ଆଜ୍ଞା ସାରେ ବାବୁ ଏମିତି କହିବି ନା, ହାତ ଯୋଡ଼ିବି ନା, ଆଉ ଗୋଡ଼ ଧରିବି, ଜୁହାର ହେବି, ବୁଢ଼ାଙ୍କୁ ଜୁହାର ହେଇକି ଆସିଛି, ବୁଢ଼ୀଙ୍କ ପାଦ ଧୂଳି ଆଣିଛି, ତାପରେ ଭୋଟ ମିଳୁଛି ନା। ଆଉ ଏମିତି ଯାଇ କହିଲେ ହେବ ନା? ତେଣୁ ଆମେ ଯେତେବେଳେ ସମର୍ଥନ ନେବୁ, ଆମେ ଟିକେ ରକେଟ୍ ଛାଡ଼ିବୁ ନା, ଆଉ ବାଣ ଫୁଟେଇଲା ଭଳିଆ। ଆଉ